ପାକିସ୍ତାନ ଇସଲାମାବାଦରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ପାକିସ୍ତାନରେ ବଡ଼ ବିସ୍ଫୋରଣ ହୋଇଛି। ଇସଲାମାବାଦରେ ଘଟିଛି ଏ ଘଟଣା। ଇସଲାମାବାଦରେ ବଡ଼ ଧରଣର ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଲୋକଙ୍କର ଜୀବନ ଯାଇଛି। 31 ଜଣ ମୃତ୍ୟୁବରଣ କରିଛନ୍ତି, 80ରୁ ଅଧିକ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାକିସ୍ତାନ ଇସଲାମାବାଦରେ ବିସ୍ଫୋରଣ ଏବଂ ନମାଜ ପାଠ ସମୟରେ ଏଭଳି ଏକ ବିସ୍ଫୋରଣ ହୋଇଛି। ପାକିସ୍ତାନରେ ବର୍ତ୍ତମାନ ସମୟରେ ହାହାକାର ଛାଇଯାଇଛି। ପାକିସ୍ତାନରେ ବଡ଼ ବିସ୍ଫୋରଣ, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି, ଯେଉଁଥିରେ 30ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 80ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମୋଟ 31 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ନମାଜ ପାଠ ସମୟରେ ଏକ ମସଜିଦରେ ଏଭଳି ବିସ୍ଫୋରଣ ହୋଇଛି ଏବଂ ଏଭଳି ବିସ୍ଫୋରଣ ପଛରେ କେଉଁ ଆତଙ୍କୀ ସଂଗଠନର ହାତ ଅଛି, କ'ଣ ପ୍ରକୃତରେ କାରଣ ରହିଛି, କିଏ ଏ ବିସ୍ଫୋରଣ ପଛରେ ରହିଛି, ସେ ବାବଦରେ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏ ବିସ୍ଫୋରଣର ହୃଦୟ ବିଦାରକ ଦୃଶ୍ୟ ବି ଆପଣ ଦେଖୁଛନ୍ତି ଯେ କେମିତି ସେଠି ଛିନଛତ୍ର ହୋଇ ମୃତଦେହ ଗୁଡ଼ିକ ପଡ଼ିଛି। ଅନେକ ଲୋକ ମସଜିଦରେ ଏକାଠି ହୋଇଥିବେ, ଯେଉଁମାନେ ନମାଜ ପାଠ କରୁଥିବେ। ସମୂହ ନମାଜ ପାଠ ଚାଲିଥିଲା ଏବଂ ସେତିକି ବେଳେ ମସଜିଦ ଉପରକୁ ଏ ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। 31 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏଭଳି ଏକ ବିସ୍ଫୋରଣ ଏ ଛାତି ଥରାଇ ଦେଇଛି। ପାକିସ୍ତାନ ଇସଲାମାବାଦରେ ଏଭଳି ଏକ ବିସ୍ଫୋରଣ ଘଟିଛି, ସେ ପୁଣି ନମାଜ ପାଠ ସମୟରେ ଏଭଳି ବିସ୍ଫୋରଣ। ଏ ବିସ୍ଫୋରଣ କେମିତି ଘଟିଲା, କିଏ ଘଟାଇଲା, ସେ ବାବଦରେ ଅଧିକ ସୂଚନା ଯଦିଓ ମିଳିପାରୁନାହିଁ, କିନ୍ତୁ 31 ଜଣଙ୍କର ଜୀବନ ଚାଲିଯାଇଛି, 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ବଡ଼ ଖବର ଆସି ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ସ୍ଥିତିକୁ ନଜରରେ ରଖି କହିପାରିବା। ପାକିସ୍ତାନ ଇସଲାମାବାଦରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ପାକିସ୍ତାନରେ ବଡ଼ ବିସ୍ଫୋରଣ ହୋଇଛି। ଇସଲାମାବାଦରେ ଘଟିଛି ଏ ଘଟଣା। ଇସଲାମାବାଦରେ ବଡ଼ ଧରଣର ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଲୋକଙ୍କର ଜୀବନ ଯାଇଛି। 31 ଜଣ ମୃତ୍ୟୁବରଣ କରିଛନ୍ତି, 80ରୁ ଅଧିକ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାକିସ୍ତାନ ଇସଲାମାବାଦରେ ବିସ୍ଫୋରଣ ଏବଂ ନମାଜ ପାଠ ସମୟରେ ଏଭଳି ଏକ ବିସ୍ଫୋରଣ ହୋଇଛି। ପାକିସ୍ତାନରେ ବର୍ତ୍ତମାନ ସମୟରେ ହାହାକାର ଛାଇଯାଇଛି। ପାକିସ୍ତାନରେ ବଡ଼ ବିସ୍ଫୋରଣ, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି, ଯେଉଁଥିରେ 30ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 80ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମୋଟ 31 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ନମାଜ ପାଠ ସମୟରେ ଏକ ମସଜିଦରେ ଏଭଳି ବିସ୍ଫୋରଣ ହୋଇଛି ଏବଂ ଏଭଳି ବିସ୍ଫୋରଣ ପଛରେ କେଉଁ ଆତଙ୍କୀ ସଂଗଠନର ହାତ ଅଛି, କ'ଣ ପ୍ରକୃତରେ କାରଣ ରହିଛି, କିଏ ଏ ବିସ୍ଫୋରଣ ପଛରେ ରହିଛି, ସେ ବାବଦରେ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏ ବିସ୍ଫୋରଣର ହୃଦୟ ବିଦାରକ ଦୃଶ୍ୟ ବି ଆପଣ ଦେଖୁଛନ୍ତି ଯେ କେମିତି ସେଠି ଛିନଛତ୍ର ହୋଇ ମୃତଦେହ ଗୁଡ଼ିକ ପଡ଼ିଛି। ଅନେକ ଲୋକ ମସଜିଦରେ ଏକାଠି ହୋଇଥିବେ, ଯେଉଁମାନେ ନମାଜ ପାଠ କରୁଥିବେ। ସମୂହ ନମାଜ ପାଠ ଚାଲିଥିଲା ଏବଂ ସେତିକି ବେଳେ ମସଜିଦ ଉପରକୁ ଏ ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। 31 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏଭଳି ଏକ ବିସ୍ଫୋରଣ ଏ ଛାତି ଥରାଇ ଦେଇଛି। ପାକିସ୍ତାନ ଇସଲାମାବାଦରେ ଏଭଳି ଏକ ବିସ୍ଫୋରଣ ଘଟିଛି, ସେ ପୁଣି ନମାଜ ପାଠ ସମୟରେ ଏଭଳି ବିସ୍ଫୋରଣ। ଏ ବିସ୍ଫୋରଣ କେମିତି ଘଟିଲା, କିଏ ଘଟାଇଲା, ସେ ବାବଦରେ ଅଧିକ ସୂଚନା ଯଦିଓ ମିଳିପାରୁନାହିଁ, କିନ୍ତୁ 31 ଜଣଙ୍କର ଜୀବନ ଚାଲିଯାଇଛି, 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ବଡ଼ ଖବର ଆସି ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ସ୍ଥିତିକୁ ନଜରରେ ରଖି କହିପାରିବା।